ପୋଖରୀ ମାଛ ଆସିଥିଲା ନା, ନାନୀ ବଛା ବଛି କରିକି ଧୁଆଧୁଇ କରି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛନ୍ତି। ମୁଁ ଯାଉଛି ଭାଜିଦେବି। ସେପଟେ ଭାତ ବସେଇ ଦେଇଛି, ସାହୁନକୁ ବି ଶୁଆଇ ଦେଇଛି। ବାବୁ ଯାଇଛନ୍ତି ଟିଫିନ୍ ନେଇକି ଭାଇଙ୍କ ପାଇଁ। ନାନୀ ଏବେ ଗାଧେଇକି ଆସିକି ଠାକୁର ପୂଜା କରିବାକୁ ଗଲେ। ମୁଁ ଯାଉଛି ମାଛଟାକୁ ଭାଜି ନେବି। ଦେଖିପାରନ୍ତୁ, ମାଛ ଭାଜି ନେଇଛି। ଆଉ ଏଇ ମୁଣ୍ଡ ଅଛି, ମୁଣ୍ଡ ଟିକେ ପକେଇଦେବି। ପକେଇ ସାରିଲା ପରେ ତରକାରୀ ନାନୀ ବନେଇବେ ବୋଧେ, କାରଣ ମୁଁ ଯାଉଛି ଯିବି ସାହୁନକୁ ଟିକେ ଧରିଦେବି। ନାନୀଙ୍କୁ କହିବି ନାନୀ ବନେଇଦେବେ। ନାନୀ ବନେଇଲେ ନା ଭାରି ଟେଷ୍ଟ ଲାଗିବ। ନାନୀଙ୍କୁ କହିବି ନାନୀ ବନେଇଦେବେ। ସାଙ୍ଗେ ସାଙ୍ଗେ କରେଣ୍ଟ ବି ପଳେଇଲା। କାହିଁକିନା ମାଛ ବସେଇଛି, ମାଛ ତରକାରୀ ହେବ ଆଉ କ'ଣ ଭଜା ଭଜି ହେବ। ଆଉ ଚାଲନ୍ତୁ ଏବେ ଯିବା ରୋଷେଇ ସାରି ସାରିଲା ପରେ ଆପଣମାନଙ୍କ କଥା। କାହିଁକିନା ମାନେ ଖରା ଆଜି ବେଶୀ ନାହିଁ, କିନ୍ତୁ ବହୁତ ଜୋରେ କିନ୍ତୁ ଗରମ ହେଉଛି। ଚାଲନ୍ତୁ। ନେ ନେ ରେ ନଉନୁ। ହ୍ୟାଲୋ। ମତେ କାହିଁକିନା ଛକ ଆଡ଼େ ଯାଇକି ଚକୋଲେଟ୍ ଆଣିକି ଆସି ଖାଇକି ବାନ୍ତି କରୁଛି। ତାକୁ 4ଟା ବେଳେ ସେମିତି ଡାଲି ଭାତ ଖୁଆଉଥିଲି, ଖାଲି ଭକ ଭକ ହେଇକି ବାନ୍ତି କଲା। କଫ ଟିକେ ହେଇଯାଇଛି ନା। ମତେ କୁଆଲେ ଟିକେ ଡାକିଦେଲୁ। ଏ ବାବା, ହ୍ୟାଲୋ ହ୍ୟାଲୋ ସାହୁନ, ଏ ନେ ନେ, ହ୍ୟାଲୋ ସାହୁନ।
ଦିଅ ତ ଦିଟା ମୁଁ ଖାଇବି।
ଏ ଭାଙ୍ଗି ପଡ଼ିଲା। ଆ ଆ ଏ ଚଟେଇକି ନେଇକି ପଳେଇଲା। ଆ ଆ ବାବୁ ଏବେ ଯାଇ ଛକ ଆଡ଼େ ଯାଇଥିଲେ, ସିଙ୍ଗେଡ଼ା ଆଣିକି ଆସିଲେ। ଏ ଦେ ଧନ, ଢାଳି ଦବ ନାହିଁ, ବାନ୍ତି କରୁଛି। ଏ ମୋ ଭାଇକି ତାର ଚକୋଲେଟ୍ ଦେଲା, କିନ୍ତୁ ମୋତେ ଦେଲାନି। ଏ ଦେ ଭାଇ, ଦେଲାନି। ଏ ଦେ। ଏ ଦେ। ଆ ଆ ଆହା ଆ ଫ୍ରିଜରେ ତା ମାମୁଁ ଆଜି ମାଛ ଆଣିକି, କାହିଁକିନା ଯାଇଥିଲା ଯେହେତୁ। ସେଦିନ ମାମୁଁ ବେଶୀ ରୋଲ କରିଥିଲା, ଆଜି କଣ ମାମୁଁର ରୋଲ ବାହାରିନି।
ନମସ୍କାର।
ଏ ରୋଲ ସେଦିନ କାଢିଥିଲା। ଏ ଯିବ, ଗୋଟେ ଥଣ୍ଡା ଟାଣିଦବ। ଏ ରହିଥା, ସେ ଯାଉଛନ୍ତି। କାନ୍ଦା ମାଛ ଆଉ ଗୋଟେ କଣ୍ଟିଆଟେ। ମୁଁ ଏବେ ନାହିଁ ବା।
କଣ୍ଟିଆ, ବଡ କଣ୍ଟିଆ।
ଆଜ୍ଞା, ହଁ, ସେ ମୁଁ ଡାକୁଛି। ନାଇଁ, ସେ ହେଇଯିବ, ତମେ ଯା।
ସାଙ୍ଗେ ସାଙ୍ଗେ ବଞ୍ଚି।
ଯାଇନା ଥଣ୍ଡା
ଟିକେ।
ଘରଟା।
ଟିକେ।
ଆଜ୍ଞା।
ଅନୁ, ତାକୁ ଦେଲା ଘାଣ୍ଟି ହେବାକୁ ସେ ତ ଥଣ୍ଡା ଜର।
ନାଇଁ, ମୁଁ ଫ୍ରିଜରେ ଥୋଇଥିଲି, ସେ ଆଣିକି ପକେଇଛନ୍ତି।
ଏଇ ଉଠିଲା, ସେ ପ୍ୟାଣ୍ଟ ସାର୍ଟ ଖୋଲେ, ସେ ପ୍ୟାଣ୍ଟ ସାର୍ଟ ଖୋଲିକି ଆସେ।
କିଛି ପଡିନି ଦେହରେ।
ନାଇଁ ନାଇଁ, ସେ ପ୍ୟାଣ୍ଟ ସାର୍ଟ ହବନି, ତୁ ଖୋଲିଲୁ।
କଣ ହବନି?
ଖୋଲ ବେ କହିଲି। ଖୋଲ। ନାଇଁ, ଆଇଁଷ ଗନ୍ଧେଇ ଦେନା ତ। ଚାଲ, କାନ୍ଦା ମାଛ ରଶ୍ମିତା କାଟିବ। ମୁଁ ଆଜି କାଟି ପାରିବିନି। ଏ ମାଛର ଭାରି କଷ୍ଟ କାଟିବା ଟିକେ ନା।
ଆକୁ ଭାଜି ଆହୁରି କଷ୍ଟ।
ଏଇ ଯୋଉ ଠୁଠାଇ ଫୁଟିବ, ତାକୁ ଘୋଡ଼େଇ ଦେବୁ।
ଆଜ୍ଞା।
ଚାଲ, ପ୍ୟାଣ୍ଟ ସାର୍ଟ ଖୋଲ ତାର।
ଆଉ ଗୋଟେ ଥର ଯୋଉ ବଡ ବଡ ଯୋଉ ଦିଟା।
ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଇଭିନିଂ ଟାଇମ୍ରେ ଭିଡ଼ିଓ ଅପଲୋଡ଼ ଚାଲିଛି। ଅପଲୋଡ଼ ସରିଲେ ମାଛ କଟାକଟି ହେବ। ଚାଲ, ପ୍ୟାଣ୍ଟ ସାର୍ଟ ଖୋଲେ।
ଟିକେ ଆଇଁଷ ହାତ ହେଲା ନା, ଆମ ନାନୀ ସେ ଲୁଗାପଟା ଖୋଲ, ସେ ପ୍ୟାଣ୍ଟ ସାର୍ଟ ଖୋଲ।
ମତେ ହେରା ଭଲ ଲାଗିବନି।
ସେ ଆଇଁଷ ନା ଗନ୍ଧେଇଲା।
ଏଇ କୋଉଠି ଯଦି ପାଣି ଛିଟିକା ପକେଇଲା, ଆଉ ମୁଁ ସବୁବେଳେ କେବଳ ଗୋଟେ କଣ କୁହେ ରଶ୍ମିତା, ଝିଅ ପିଲା ଗୋଟେ ଝିଅ ପିଲା ଭଳିଆ କାମ ଦାମ କରିବ ନା। ଆରେ ଅରଣ୍ୟ ଅଧା ଖଣ୍ଡିଆ କାମ କାହିଁ କରିବ ସବୁବେଳେ? କାହିଁ ମୋ ମମି ମତେ ଏଇ କଥା ସବୁବେଳେ କୁହେ। ଆଉ କହି କହିକି ବି ସିଏ ମୋର କାମ କରିବାର ଇଏଟାକୁ ବହୁତ ସବୁବେଳେ ମାନେ ଇଏ କରିଛି। ତାକୁ ବି ରଶ୍ମିତାକୁ ବହୁତ କରିସାରିଲିଣି, ସଜାଡ଼ି ସାରିଲିଣି। ଆଉ ଅଳ୍ପ ଅଳ୍ପ ଆଳୁ ଦୋଷ ରହୁଛି, ସିଏ ବି ଠିକ୍ ହେଇଯିବ ଅଳ୍ପ ଦିନରେ। ମୋ ଶାସନରୁ କୁଆଡ଼େ ବାହାରିବ? ପଶିଯିବ ନା କୁଆଡ଼େ ଦେଖି ବାବୁ।
ନା, ସେଇଠି ଅଟୋଟି ଥିବେ, ସାହୁନ ଅଛି।
ଅଟୋ ଆଣିକି ଯାଇଛି।
ଏ ସେ ଆଉ କିଏ ଗୋଟେ ହେଇତ ସେଇ।
ପ୍ୟାଣ୍ଟ ସାର୍ଟ ଖୋଲ, ତୁ ପଛରେ ମୁଁ ଗୋଡ଼େଇଥିବି ନା କଣ ଯେ?
ଯା ଯା ଜଲ୍ଦି।
ହେଲେ ତୁ ଜାଣିବୁ, ସେଇ ଘରେ ବସିଯିବ। ଆକୁ ଯାଉନା।
କଣ କରୁଛି କି?
ନାଇଁ, ତ ହାତ ଦେଖି ସ୍ମେଲ କରୁନୁ। ଗନ୍ଧ କଣ?
ସେଟା ବା।
ତୁ ହ୍ୟାଣ୍ଡ ୱାଶ କରିକି ତୁ ପ୍ୟାଣ୍ଟ ସାର୍ଟ ବଦଳେଇ।
ପ୍ୟାଣ୍ଟ ସାର୍ଟ ଖୋଲା ଖୋଲା।
ନାଇଁ, ପ୍ୟାଣ୍ଟ ସାର୍ଟ ଖୋଲା ହବ।
ନା, ରୁମରେ ବସିବାନି।
ନହେଲେ ନାଇଁ।
ଆଉ କାଲି ରାତି ପାଇଲେ ଗୁରୁବାର।
ମତେ
ମତେ ଭୟ ଲାଗୁଛି।
ଆଜ୍ଞା।
ଦେଖିପାରୁଥିବେ କେତେ ବଡ଼ କାନ୍ଦା ମାଛ।
କିଲେ ହବ।
ସକାଳେ ଆଜି ଆମର ଆସିଥିଲା ମାଛ ଯେ ଆପଣମାନେ ଦେଖିଥିବେ, ମୋ ଚ୍ୟାନେଲରେ ଦେଖିବେ।
ସକାଳୁ ପୁଣି କାଟିଥିଲୁ। ବଞ୍ଚିଥିଲା ପରେ ଆମ ଘରକୁ ଆସିଲା, ଆସିକି ମରିଗଲା କେମିତି? ଏ କଟୁନି, ତୁ ତ ତା ଗାଲି କାଟି ପାରୁନୁ, ବେକ କଣ କାଟିବୁ?
ଝିଅ।
ଆଜ୍ଞା।
ମାମା, ନହେଲେ ସେ କଣ୍ଟାଟାକୁ ଗୋଟେ କାଠରେ ବାଡ଼େଇ ଦେଇକି ମୋଡ଼ିଦେ। ରହ ମୁଁ
ଗୋଟେ ବଡ଼ ପନିକି, ଆମର ମାଛ ଫୁଟା ପନିକି ବଡ଼ଟେ କରିଦେଲେ ମୁଁ।
ଏଇ ଗୋଟିକ, ଏଇ ଯୋଉ ନାହିଁ, ଆମେ ଯୋଉ ପରିବା କାଟୁନେ, ସେଇ ଗୋଟିକ ମାଛ କଟା କରିଦେବା। ଆଉ ଗୋଟେ ନୂଆଟେ ଅଛି, କାଟିଦେବା।
କାଟି ଦଉନ, ସେଇ ପନିକି ବି କରିଦିଅ ଗୋଟେ ନୂଆ।
ନାଇଁ ନାଇଁ।
କଣ୍ଟାଟା ଭାଙ୍ଗିଲୁ କି?
ତମକୁ ଆଇଲା ଯେ।
ତୋ ପାଠରେ କାଇଁ ଯାଏ? ତୋ ସହିତ କିଏ ଭୁକିବ ଆଉ ତମେ ଧର।
ମାଛ କଟା ଦେଖିବାକୁ ଆସିଛି ଆଉ ସାପ ଲେଖାଏ ଭିଡ଼ିଓରେ ଦେଖାଯାଉଛି।
ଆପଣମାନେ ଦେଖିପାରୁଥିବେ ମତେ ମାଛ ବଳ ଖସି ଯାଉଛି।
ନା, ଏଥିରେ ବାଡ଼େଇ ବାଡ଼େଇ ଇଏ କରିଦଉନୁ।
ମାଛ ଖାଉଛି ବୋଲି ମୋତେ ମାଛ ଏତିକି କାଟିବାକୁ ପଡୁଛି। କାନ୍ଦା ଫ୍ରେଶ୍ ଅଛି। ତାକୁ ଆଉ ସୋରିଷ ଦେଇକି। ଆପଣମାନଙ୍କୁ ଯଦି ଏଇ ମାଛ କାଟି ଆସିବ, ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ଯେଉଁମାନେ ସ୍ପେଶାଲି କାଟି ଆସିବ। ମୁଁ ଜାଣିଛି ଆପଣମାନେ କାଟି ପାରିବେନି। ମୋର ପୁଣି ଏତେ ବଡ଼ ବଡ଼ ନଖରେ ଦେଖନ୍ତୁ, ମୁଁ କେତେ ସେଫଲି କାଟୁଛି। ଆଉ ବହୁ ଜଣ ତ ଅଛନ୍ତି, ନଖ ରଖିଛି, କାମ କିଛି କରୁନି। ଦେଖିବା, ଏମିତି ମାଛ ଗୋଟେ କାଟ, ନଖ ତ ନଖ, ଆଙ୍ଗୁଠି ରହିବନି। କିନ୍ତୁ ଏସବୁ କରି କରି ନା ମୋର ଅଭ୍ୟାସ ଅଛି।
ସେ କହିକି ଟିକେ।
କଣ୍ଟାକୁ ଭାଙ୍ଗି ଦଉନୁ ଗୋ।
କାଟିଦିଏ।
ସେ କଣ୍ଟାଟାକୁ ଭାଙ୍ଗି ଦବୁ।
ଆମ ନାନୀ ମାନେ ମାଛ ବାଲା ଯେମିତି ମାଛ କାଟନ୍ତି, ଆମ ନାନୀଙ୍କର ସେମିତି ପୁରା।
ଲାଙ୍ଗୁଡ଼ଟା ତୋଡ଼ି ଲେଖାଏ ଲାଗୁଛି।
ପ୍ରଭୁ ମହାବୀର ତୁମେ ବିପଦ ଭଞ୍ଜନ ବୋଲି ତୁମକୁ ସ୍ମରଣ କଲି, ତୁମକୁ ସ୍ମରଣ କଲି।
କି ବଳ, କଣ୍ଟା ଭାଙ୍ଗିଦେଲା।
ବୀର ତୁମେ ବିପଦ ଭଞ୍ଜନ ବୋଲି ତୁମକୁ ସ୍ମରଣ କଲି, ତୁମକୁ ସ୍ମରଣ କଲି।
ଝିଅ, ମତେ ଜ୍ୱର ଆସିବରି। ମୋ ମମି ନୁହଁ କହୁଥିଲା, କହିଲା, ଝିଅ ଲୋ, ଗୋଟେ ମାଛ କାଟିକି ମତେ ଟିକେ ଜ୍ୱର ହବ, ଆଉ ଉଠେଇ ପାଇଲିନି ଘରୁ।
ଶଉଳ ମାଛ।
ଅସଲ କଥା। ଯଦି ଏଇଟା କାଟିଦେଲି, ତାହେଲେ ମୁଁ ଜାଣିବି ମୁଁ ପରଫେକ୍ଟ ମାଛ କାଟି ଜାଣେ।
ତମେ ପରଫେକ୍ଟ ମାଛ କାଟି ଜାଣିଛ, ଏବେ କାଟିଦେଲ।
ଗଲା ଏ ବୋଉ।
ନା, ଆପଣମାନେ କହିବେ ଯେ ଗୋଟେ ସେକେଣ୍ଡ ବି ଲାଗିଲାନି ମୁଣ୍ଡଟା କାଟିବାକୁ।
ତ ଫାଇନାଲ ଦେଖିପାରୁଥିବେ କେଡ଼େ ବଡ଼ ମୁଣ୍ଡଟା କୁଟ କରିଦେଲି।
ନାନୀ।
ତାହେଲେ ମୁଁ ଏଥର କନଫର୍ମ ମାଛ କାଟି ଜାଣେ।